ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇ ଆଜିର କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। ତା ସହିତ ଆପଣଙ୍କର ଯଦି କୁମ୍ଭ ରାଶି ହୋଇଥାଏ, ତେବେ ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନିଜର ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ, କାହିଁକି ନା ଆମର ଆଜିର ଏହି ଭିଡ଼ିଓଟି ସମସ୍ତ କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କ କୁମ୍ଭ ରାଶିରେ ଏହି ଗୁରୁ ପୂର୍ଣ୍ଣିମା ଦିନ ଶନି ହେଉଛନ୍ତି ବକ୍ରି। ତା ସହିତ ସୂର୍ଯ୍ୟ ମଧ୍ୟ ନିଜର ରାଶି ପରିବର୍ତ୍ତନ କରିବେ, ଯାହାଫଳରେ ଆପଣଙ୍କ ଜୀବନରେ ମଧ୍ୟ ବଡ଼ ପରିବର୍ତ୍ତନ ଆସିବ। କିନ୍ତୁ ଏହି ପରିବର୍ତ୍ତନଟି ଆପଣଙ୍କୁ ଶୁଭ ଫଳ ଦେବ ନା ଅଶୁଭ ଫଳ ଦେବ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ଦେଖନ୍ତୁ, ସ୍ୱାଭାବିକ ଭାବରେ ଶନି ଯେହେତୁ ଅଶୁଭ ଗ୍ରହ, ଶନି ଯେହେତୁ କର୍ମଫଳଦାତା, ନିଶ୍ଚିତ ଭାବରେ କିଛି ନା କିଛି ଅସୁବିଧା ଆପଣଙ୍କ ଜୀବନରେ ଆଣିବେ। କିନ୍ତୁ କେଉଁ କ୍ଷେତ୍ରକୁ ପ୍ରଭାବିତ କରିବେ, ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ତେବେ ଆସନ୍ତୁ ଜାଣିବା, ଏହି ବ୍ୟାସ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆପଣଙ୍କ ମନରେ ଯାହା ବି ପ୍ରଶ୍ନ ରହିଛି, ଯାହା ବି ଦ୍ୱନ୍ଦ୍ୱ ରହିଛି, ଆପଣ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥା ସମ୍ଭବ ପ୍ରୟାସ କରିବୁ। ଦେଖନ୍ତୁ, ବିଳମ୍ବ ହେଲେ ମଧ୍ୟ ଆପଣଙ୍କ ପ୍ରଶ୍ନର ଆମେ ନିଶ୍ଚିତ ଉତ୍ତର ଦେବୁ। ତା ସହିତ ଦର୍ଶକ ବନ୍ଧୁ, ଆମ ସହ ଯୋଗାଯୋଗ କରିବା ପାଇଁ ଆପଣଙ୍କୁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ବିବାହ, ଚାକିରି, ବ୍ୟବସାୟ କିମ୍ବା ପ୍ରେମ ସମ୍ପର୍କକୁ ନେଇ ଯଦି କିଛି ସମସ୍ୟା ରହିଛି, ତାହାର ସହଜରେ ସମାଧାନ କରିପାରିବେ ଏବଂ ବିବାହ ପାଇଁ ଆପଣ କୁଣ୍ଡଳୀ ମେଳକ ମଧ୍ୟ କରାଇପାରିବେ। ତେବେ ଆମ ସହ ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ, ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆପଣଙ୍କର କୁମ୍ଭ ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହିବ। ଦେଖନ୍ତୁ, ଆପଣଙ୍କ ପ୍ରଥମ ଗୃହରେ ରାହୁ, ଦ୍ୱିତୀୟ ଗୃହରେ ଶନି, ଚତୁର୍ଥ ଗୃହରେ ଶୁକ୍ର, ପଞ୍ଚମ ଗୃହରେ ସୂର୍ଯ୍ୟ ଏବଂ ଗୁରୁ, ଷଷ୍ଠ ଗୃହରେ ବୁଧ, ସପ୍ତମ ଗୃହରେ ମଙ୍ଗଳ ଏବଂ କେତୁ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟଟି ଏହି ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା ପରଠାରୁ କିଭଳି ରହୁଛି। ଦେଖନ୍ତୁ, ଆପଣଙ୍କ ପ୍ରଥମ ଗୃହରେ ରାହୁ ବିରାଜମାନ ହୋଇଛନ୍ତି ଏବଂ ଆପଣଙ୍କର ଷଷ୍ଠ ଗୃହରେ ବୁଧ ବିରାଜମାନ ହୋଇଛନ୍ତି ଏବଂ ଷଷ୍ଠ ଗୃହରେ ବୁଧ ଉଚ୍ଚ ଥାନ୍ତି। ସେଥିପାଇଁ ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ ବିଶେଷ ସମସ୍ୟା କିଛି ଆସିବ ନାହିଁ। କିନ୍ତୁ ଆପଣଙ୍କ ମାନସିକ ସ୍ତରରେ ଆପଣ ଚିନ୍ତିତ, ଆପଣ ଅସନ୍ତୋଷ ଅନୁଭବ କରିପାରନ୍ତି। ଦେଖନ୍ତୁ, ରାହୁ ଯେହେତୁ ଆପଣଙ୍କର ପ୍ରଥମ ଗୃହରେ ଅଛନ୍ତି, ଆପଣଙ୍କ ମାନସିକ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିବେ। କିନ୍ତୁ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟରେ କୌଣସି ବି ବଡ଼ ସମସ୍ୟା ଆପଣ ଦେଖିବେ ନାହିଁ। ତା ସହିତ ଦେଖନ୍ତୁ, ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ହେବ। କୌଣସି ଋତୁକାଳୀନ ରୋଗରେ ଆପଣ ପୀଡ଼ିତ ହେବେ ନାହିଁ। ଏବଂ ବୁଧ ଯେହେତୁ ଆପଣଙ୍କର ଷଷ୍ଠ ଗୃହରେ ବିରାଜମାନ ଅଛନ୍ତି, ଉଚ୍ଚ ଅଛନ୍ତି, ଆପଣଙ୍କର ବ୍ଲଡ଼ ରିଲେଟେଡ୍ ସମସ୍ୟା ଟିକେ ବଢ଼ିପାରେ। ଆପଣଙ୍କର ବିପି ହେଉ, ଡାଇବେଟିସ୍ ହେଉ, କୋଲେଷ୍ଟ୍ରଲ ହେଉ, ଏହିଭଳି କିଛିଟା ଛୋଟ ଛୋଟ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ସେଥିପ୍ରତି ଆପଣ ଦୃଷ୍ଟି ଦେବେ। ତା ସହିତ ଯେହେତୁ ଶନି ହେଉଛନ୍ତି ବକ୍ରି, ଆପଣଙ୍କର ଦ୍ୱିତୀୟ ଗୃହରୁ ପ୍ରଥମ ଗୃହକୁ ମଧ୍ୟ ପ୍ରଭାବିତ କରିବେ ଏବଂ ଏହି ଜୁଲାଇ 13 ତାରିଖରୁ ନଭେମ୍ବର 28 ତାରିଖ ପର୍ଯ୍ୟନ୍ତ ବକ୍ରି ରହୁଛନ୍ତି। ତେଣୁକରି ଏହି ସମୟ ମଧ୍ୟରେ ଆପଣ ଦେଖିବେ, ଆପଣଙ୍କ ରାଶିର ସ୍ୱାମୀ ଶନିଦେବ ଆପଣଙ୍କୁ ପ୍ରଭାବିତ କରିବେ। ତେଣୁକରି କୌଣସି ବି ବିଶେଷ ଭାବରେ ବଡ଼ ସମସ୍ୟା ଆପଣଙ୍କୁ ମିଳିବ ନାହିଁ।
ଯଦି ବି ଆପଣଙ୍କର ପୂର୍ବରୁ ସ୍ୱାସ୍ଥ୍ୟ ସମସ୍ୟା ଥିଲା, ସେଥିରୁ ମଧ୍ୟ ଆପଣଙ୍କୁ ଧୀରେ ଧୀରେ ଆରାମ ମିଳିବ। ଯଦି ଆମେ ଆପଣଙ୍କର ଶିକ୍ଷାକୁ ଦେଖିବା, ତେବେ ଶିକ୍ଷା ପାଇଁ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ସମୟ ରହିଛି, କାରଣ ଗୁରୁ ଏବଂ ସୂର୍ଯ୍ୟ ଆପଣଙ୍କର ପଞ୍ଚମ ଗୃହରେ ବିରାଜମାନ ଅଛନ୍ତି। ଆପଣ ଯଦି ଶିକ୍ଷା ସମ୍ବନ୍ଧିତ କୌଣସି ନିଷ୍ପତ୍ତି ନେଉଛନ୍ତି, ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ତା ସହିତ ଦେଖନ୍ତୁ, ଯଦି ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି, ତେବେ ଏହି ସମୟ ମଧ୍ୟରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। କିମ୍ବା ଆପଣ ଯଦି କିଛି ସରକାରୀ ସ୍ତରରେ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ସେଥିରେ ମଧ୍ୟ ଆପଣ ସୁଫଳ ପାଇବେ। ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କକୁ ଦେଖିବା, ତେବେ ପ୍ରେମ ସମ୍ପର୍କରେ ମଧ୍ୟ ପରିସ୍ଥିତି ଭଲ ରହିବ। କିନ୍ତୁ ସୂର୍ଯ୍ୟ ଯେପର୍ଯ୍ୟନ୍ତ ଆପଣଙ୍କର ପଞ୍ଚମ ଗୃହରେ ଅଛନ୍ତି, ଆପଣଙ୍କ ସାଥୀଙ୍କର ଟିକେ ଜିଦ୍ଦି ସ୍ୱଭାବ ବଢ଼ିପାରେ। ସେଥିପ୍ରତି ଆପଣଙ୍କୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। ଦେଖନ୍ତୁ, ଏହି 16 ତାରିଖ ଦିନ ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଗୃହକୁ ଗୋଚର କରିବେ। ତେଣୁକରି ତାପରେ ଆପଣଙ୍କର ସମ୍ପର୍କରେ ମଧୁରତା ଆସିବ। ଆପଣଙ୍କ ସମ୍ପର୍କରେ ଯେଉଁ ଦୂରତାଟି ଥିଲା, ତାହା ଧୀରେ ଧୀରେ କମିବା ଆରମ୍ଭ ହେବ। ଆପଣଙ୍କ ସାଥୀଙ୍କ ସହିତ ଆପଣଙ୍କର ନିକଟତରତା ବଢ଼ିବା ହେତୁ ଆପଣଙ୍କ ମନରେ ଆପଣ ଖୁସି ଅନୁଭବ କରିବେ। ଆପଣଙ୍କ ପ୍ରିୟଜନଙ୍କ ସହିତ ଆପଣ ସୁଖଦ ସମୟ ଅତିବାହିତ କରିବେ। ଯଦି ଆମେ ଆପଣଙ୍କର ବିବାହର ଯୋଗକୁ ଦେଖିବା, ତେବେ ଦେଖନ୍ତୁ, ଆପଣଙ୍କର ସପ୍ତମ ଗୃହରେ ମଙ୍ଗଳ ଏବଂ କେତୁ ବିରାଜମାନ ହୋଇଛନ୍ତି ଏବଂ ଆପଣଙ୍କର ବୁଧ ଷଷ୍ଠ ଗୃହରେ ବକ୍ରି ହେବେ, ମାନେ ଆପଣଙ୍କର ପଞ୍ଚମ ଗୃହକୁ ଏବଂ ଆପଣଙ୍କର ସପ୍ତମ ଗୃହକୁ ମଧ୍ୟ ପ୍ରଭାବିତ କରିବେ। ମଙ୍ଗଳ ଯେହେତୁ ଆପଣଙ୍କ ସପ୍ତମ ଗୃହରେ ଏବଂ ଉଚ୍ଚରେ ଅଛନ୍ତି, ଆପଣଙ୍କ ବିବାହ ହେବାର ମଧ୍ୟ ବହୁତ ଅଧିକ ସମ୍ଭାବନା ଅଛି। କିନ୍ତୁ ବୈବାହିକ ସମ୍ପର୍କରେ ଏତେଟା ଭଲ ସମୟ ରହିବ ନାହିଁ। କିନ୍ତୁ ଯେଉଁ କୁମ୍ଭ ରାଶିର ବ୍ୟକ୍ତିମାନେ ବିବାହର ଯୋଜନାରେ ଥିଲେ, ବିବାହରେ ବିଫଳତା ଦେଖୁଥିଲେ, ବିବାହରେ ସମସ୍ୟା ଦେଖୁଥିଲେ, ବିବାହରେ ବିଳମ୍ବ ଆସୁଥିଲା, ସେମାନଙ୍କର ଏହିସବୁ ସମସ୍ୟା ଦୂର ହୋଇଯିବ। ତା ସହିତ ଗୁରୁଙ୍କର ମଧ୍ୟ ଦୃଷ୍ଟି ରହିଛି ସବୁ। ତେଣୁକରି ଦେଖନ୍ତୁ, ଆପଣଙ୍କ କୁଣ୍ଡଳୀରେ ଗୁରୁଙ୍କର ସ୍ଥିତିଟି କିଭଳି ରହିଛି, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଗୁରୁ ଯଦି ଗୋଟେ ଭଲ ସ୍ଥିତିରେ ଥିବେ, ଉଚ୍ଚ ଥିବେ, ତେବେ ଆପଣଙ୍କର ବିବାହ ହେବାର ବହୁତ ଅଧିକ ଯୋଗ ରହିବ। ଯଦି ଗୁରୁ ଆପଣଙ୍କର ନୀଚ ଥିବେ ଏବଂ ଶନିଙ୍କର ଦୃଷ୍ଟି ଆପଣଙ୍କ ବିବାହର ଗୃହରେ ରହୁଥିବ, ତେବେ ଆପଣଙ୍କର ବିବାହର ଯୋଗ ଥିବା ସତ୍ତ୍ୱେ ମଧ୍ୟ ଆପଣଙ୍କ ବିବାହରେ ବିଳମ୍ବ ଆସିପାରେ। ସେଥିପାଇଁ ଆପଣ ନିଜର କୁଣ୍ଡଳୀକୁ ବିଶ୍ଳେଷଣ କରାନ୍ତୁ ଏବଂ ଜାଣନ୍ତୁ କୁଣ୍ଡଳୀର ସ୍ଥିତି କିଭଳି ରହିଛି, ଆପଣଙ୍କର ବିବାହର ଯୋଗ ଆସିଲାଣି କି ନାହିଁ। ଯଦି ଆମେ ଦେଖିବା ବୈବାହିକ ସମ୍ପର୍କକୁ, ପତି ପତ୍ନୀଙ୍କ ମଧ୍ୟରେ ଟିକେ ଅସନ୍ତୋଷ ବଢ଼ିପାରେ, କାରଣ କେତୁ ଆପଣଙ୍କ ସପ୍ତମ ଗୃହରେ ଅଛନ୍ତି, ତା ସହିତ ମଙ୍ଗଳଙ୍କ ସହିତ ଅଛନ୍ତି। ତେଣୁକରି ଏହି ଜୁଲାଇ ମାସ 29 ତାରିଖ ପର୍ଯ୍ୟନ୍ତ ଆପଣ ଦେଖିବେ, ଆପଣଙ୍କ ସମ୍ପର୍କରେ ଛୋଟ ଛୋଟ କଥାକୁ ନେଇ ଝଗଡ଼ା, ମନମାଳିନ୍ୟ, ମତଭେଦ ଆସିପାରେ। କିନ୍ତୁ ଏହି 29 ତାରିଖ ପରେ ଆପଣଙ୍କ ସାଥୀଙ୍କର ଆପଣଙ୍କ ପ୍ରତି ପ୍ରେମର ଭାବନା ବୃଦ୍ଧି ପାଇବ। ସମ୍ପର୍କରେ ପ୍ରେମ, ରୋମାନ୍ସର ବୃଦ୍ଧି ଘଟିବ। ବୈବାହିକ ଜୀବନରେ ମଧୁରତା ଆସିବ। ଆପଣଙ୍କ ସାଥୀଙ୍କ ଠାରୁ ଆପଣ କିଛି ଉପହାର ପାଇପାରନ୍ତି, ମନ ଖୁସି ରହିବ। ତେଣୁକରି ବୈବାହିକ ସମ୍ପର୍କରେ କୌଣସି ବିଶେଷ ସମସ୍ୟା ଆପଣ 29 ତାରିଖ ପରେ ଦେଖିବେ ନାହିଁ। କିନ୍ତୁ 29 ତାରିଖ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। ଯଦି ଆମେ ଆପଣଙ୍କର ସନ୍ତାନର ଯୋଗକୁ ଦେଖିବା, ତେବେ ସନ୍ତାନର ଯୋଗ ପାଇଁ ବହୁତ ଭଲ ସମୟ ଆସିଛି। ଦୀର୍ଘ 12 ବର୍ଷ ପରେ ଗୁରୁ ଆପଣଙ୍କ ପଞ୍ଚମ ଗୃହକୁ ବା ସନ୍ତାନର ଗୃହକୁ ଗୋଚର କରିଛନ୍ତି। ତେଣୁକରି ଯେଉଁ ଦମ୍ପତିମାନଙ୍କର ସନ୍ତାନ ପ୍ରାପ୍ତିରେ ବିଳମ୍ବ ହେଉଥିଲା, ସମସ୍ୟା ଆସୁଥିଲା କିମ୍ବା ଦୀର୍ଘ ଦିନ ହେଲା ସନ୍ତାନ ପାଇଁ ଚେଷ୍ଟା କରି ଆପଣ ସନ୍ତାନ ସୁଖରୁ ବଞ୍ଚିତ ଥିଲେ, ତେବେ ଆପଣଙ୍କର ଏହି ସୁଖଦ ସମୟ ଆସିଛି। ଆପଣଙ୍କର ସନ୍ତାନର ବହୁତ ଭଲ ଯୋଗ ବନୁଛି। ଆପଣ ଡାକ୍ତରଙ୍କ ସହ ଯୋଗାଯୋଗ କରନ୍ତୁ, ଆପଣଙ୍କୁ ନିଶ୍ଚିତ ସନ୍ତାନ ସୁଖ ପ୍ରାପ୍ତି ହେବ। ଯଦି ଆମେ ଦେଖିବା ଆପଣଙ୍କ କର୍ମକ୍ଷେତ୍ରକୁ, ତେବେ କର୍ମର ଗୃହର ସ୍ୱାମୀ ହେଉଛନ୍ତି ମଙ୍ଗଳ, ଯିଏ ଆପଣଙ୍କର ସପ୍ତମ ଗୃହରେ ବିରାଜମାନ ଅଛନ୍ତି ଏବଂ 29 ତାରିଖ ପର୍ଯ୍ୟନ୍ତ ରହିବେ। ତେଣୁକରି କୌଣସି ବି କର୍ମକ୍ଷେତ୍ରରେ ଆପଣ ବିଶେଷ ସମସ୍ୟା ଦେଖିବେ ନାହିଁ। ଯଦି ବି ପୂର୍ବରୁ କିଛି ସମସ୍ୟା ଆସୁଥିଲା, ତାହା ଦୂର ହୋଇଯିବ, କାରଣ ମଙ୍ଗଳ ଆପଣଙ୍କର କେନ୍ଦ୍ରରେ ଅଛନ୍ତି, ସୂର୍ଯ୍ୟଙ୍କ ଗୃହ ରାଶିରେ ଅଛନ୍ତି, ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ସକାରାତ୍ମକ ପରିବର୍ତ୍ତନ ଆସିବ ଏବଂ ଯାହା ବି ଅସୁବିଧା ଆସୁଥିଲା, ତାହା ହ୍ରାସ ଘଟିବ। ଆପଣଙ୍କର ଯଦି ଚାକିରି ପ୍ରାପ୍ତି ହୋଇପାରୁନଥିଲା, ବିଳମ୍ବ ହେଉଥିଲା ଏବଂ ଆପଣଙ୍କ ଚାକିରି ପ୍ରାପ୍ତିରେ ବହୁତ ଗୁଡ଼ିଏ ଅସୁବିଧା ସମ୍ମୁଖୀନ ହେଉଥିଲେ, ଏହିସବୁ ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଆପଣଙ୍କର ଇନକମ୍ ବଢ଼ିବା ସହିତ ଆପଣଙ୍କର ଉଚ୍ଚ ଅଧିକାରୀଙ୍କ ସହିତ ସମ୍ପର୍କରେ ମଧ୍ୟ ମଧୁରତା ରହିବ।
ଯାହାଫଳରେ ଆପଣଙ୍କର ପଦୋନ୍ନତି ହୋଇପାରେ କିମ୍ବା ଦରମା ବୃଦ୍ଧି ହୋଇପାରେ କିମ୍ବା ଯେକୌଣସି ଏକ ଶୁଭ ପରିବର୍ତ୍ତନ ଆପଣ କର୍ମକ୍ଷେତ୍ରରେ ନିଶ୍ଚିତ ଦେଖିବେ। ଯଦି ଆମେ ଆପଣଙ୍କର ବ୍ୟବସାୟକୁ ଦେଖିବା, ତେବେ ଆପଣଙ୍କର ପରିଶ୍ରମ ଅନୁପାତରେ ଧନ ଆମଦାନୀ ବଢ଼ିଯିବ। ମଙ୍ଗଳ ଯେହେତୁ ଆପଣଙ୍କ ସପ୍ତମ ଗୃହରେ ଅଛନ୍ତି, ଆପଣ ଉର୍ଜାବାନ ଅନୁଭବ କରିବେ, ଅଧିକ ପରିଶ୍ରମ କରିବା ପାଇଁ ଆଗ୍ରହୀ ରହିବେ ଏବଂ ଆପଣଙ୍କ ପରିଶ୍ରମ ଆପଣଙ୍କର ଆୟକୁ ଦ୍ୱିଗୁଣିତ କରିବ। ଆୟର ନୂତନ ସ୍ରୋତ ଆପଣଙ୍କୁ ମିଳିଯିବ। ଏବେ ଯେଉଁ ଖରାପ ପରିସ୍ଥିତିଟି ଚାଲିଛି ବୋଲି ଆପଣ ଅନୁଭବ କରୁଛନ୍ତି, ସେଥିରେ ସୁଧାର ଆସିବ। କିନ୍ତୁ ଦେଖନ୍ତୁ, ଯେହେତୁ ଶନି ଆପଣଙ୍କର ଦ୍ୱିତୀୟ ଗୃହରେ ବିରାଜମାନ ଅଛନ୍ତି ଏବଂ ବକ୍ରି ସ୍ଥିତିରେ ରହିଛନ୍ତି, ଆପଣଙ୍କର ଖର୍ଚ୍ଚ ବଢ଼ିବ। ଆପଣଙ୍କର ଆୟ, ଆପଣଙ୍କର ସେଭିଂ କରିବା ପାଇଁ ଚେଷ୍ଟା କଲେ ମଧ୍ୟ ଆପଣଙ୍କର ସେଭିଂ ନ ହୋଇପାରେ। ଆପଣଙ୍କର ବିଭିନ୍ନ ସ୍ରୋତରୁ ଅର୍ଥ ପ୍ରାପ୍ତି ହୋଇପାରେ। କିନ୍ତୁ ଦେଖନ୍ତୁ, ଏହି ସମୟ ମଧ୍ୟରେ ଯଦି ଆପଣ ଅର୍ଥକୁ ଭଲ ଜାଗାରେ ଇନଭେଷ୍ଟ କରନ୍ତି କିମ୍ବା ଆପଣ ଅର୍ଥର ସଦୁପଯୋଗ କରନ୍ତି, ତେବେ ଆପଣଙ୍କର ଅର୍ଥରେ ବୃଦ୍ଧି ଘଟିବ। ଯଦି ଆପଣଙ୍କର କୌଣସି ଅଟକିଥିବା ଧନ ରହିଛି, ତେବେ ଆପଣଙ୍କୁ ତାହା ମିଳିବାର ମଧ୍ୟ ସମ୍ଭାବନା ଅଛି। ଆପଣଙ୍କ ସୁଖ ସୁବିଧାରେ ବୃଦ୍ଧି ଘଟିବ। ଆପଣଙ୍କୁ କିଛି ଗୁପ୍ତ ଅର୍ଥ ମଧ୍ୟ ମିଳିପାରେ। ବ୍ୟାଙ୍କରେ ଜମା ହୋଇଥିବା ପୁଞ୍ଜିରେ ମଧ୍ୟ ଆପଣଙ୍କର ବୃଦ୍ଧି ଘଟିପାରେ। ସବୁ ପରେ ଦେଖନ୍ତୁ, ଅଶୁଭତ୍ୱକୁ ଦୂର କରିବା ପାଇଁ, ସ୍ୱାସ୍ଥ୍ୟର ସମସ୍ୟାକୁ ଦୂର କରିବା ପାଇଁ, ସମ୍ପର୍କ ମଧ୍ୟରେ ମଧୁରତା ଆଣିବା ପାଇଁ ଆପଣ ପ୍ରତିଦିନ ଶନିଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ବିଶେଷ ଭାବରେ ଏହି ସାଢ଼େ ସାତି ସରିବା ପର୍ଯ୍ୟନ୍ତ। ତା ସହିତ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତି ମଙ୍ଗଳବାର, ଶନିବାର ଦିନ ଆପଣ ହନୁମାନଙ୍କ ମନ୍ଦିର ଯାଆନ୍ତୁ ଏବଂ ଦେଖନ୍ତୁ, ଆପଣ ପ୍ରତିଦିନ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଏହା ଆପଣଙ୍କୁ ବହୁତ ଅଧିକ ଶୁଭ ଫଳ ପ୍ରଦାନ କରିବ। ସବୁ ପରେ ଯଦି ଆପଣଙ୍କର କୁମ୍ଭ ରାଶି ହୋଇଥାଏ, ତେବେ ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ଧନ୍ୟବାଦ।